ରାଜଧାନୀରେ ଅଭାବନୀୟ ଘଟଣା। ବରମୁଣ୍ଡା ଘରୁ ଝୁଲନ୍ତା ଅବସ୍ଥାରେ ମିଳିଲା ଅଶୋକନଗର ୟୁକୋ ବ୍ୟାଙ୍କ ମ୍ୟାନେଜରଙ୍କ ମୃତଦେହ। ମୃତ୍ୟୁର କାରଣ ଖୋଜୁଛି ପୋଲିସ। ଧାନ ମଣ୍ଡିରେ ଚାଷୀଙ୍କୁ କଟନୀ ଛଟନୀର ଦାଉ। ନିମ୍ନମାନର ଆଳ କରି ପଶ୍ଚିମ ଓଡ଼ିଶାରେ କମ୍ ଦରରେ ଧାନ କିଣୁଛନ୍ତି ମିଲ୍ ମାଲିକ। ସମ୍ବଲପୁରରେ ତେଜୁଛି ଚାଷୀଙ୍କ ଅସନ୍ତୋଷ। ପିଆଜ ଦରରେ କେବେ ଲାଗିବ ଲଗାମ? ସେଞ୍ଚୁରୀ ପାର କରି ଟପିଲାଣି 120। ଟ୍ୱିନ୍ ସିଟିର ପ୍ରମୁଖ ବଜାରରେ ଚଢ଼ା ଦର ଯୋଗୁଁ ରୋଷେଇ ଘରୁ ପିଆଜ ଉଭାନ। ବାଲେଶ୍ୱର ପୋଲିସର ଅଜବ କାମ। ଜେଲ୍ ଭିତରେ ଥିବା ବିଚାରାଧୀନ କଏଦୀଙ୍କ ନାଁରେ ଚୋରି ମାମଲା। ମିଛ ମାମଲାରେ ଫସାଇବାକୁ ଚେଷ୍ଟା କରାଯାଇଥିବା ପରିବାର ଲୋକଙ୍କ ଅଭିଯୋଗ। କୋଷ୍ଟାଲ ହାଇୱେକୁ ରାଜ୍ୟ ସରକାରଙ୍କ ସବୁଜ ସଂକେତ। ସାତପଡ଼ାରୁ ଦୀଘା ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ପାଇଁ ମୁଖ୍ୟ ସଚିବଙ୍କ ବୈଠକରେ ନିଷ୍ପତ୍ତି। ଆବଶ୍ୟକ ଅନୁମତି ପାଇଁ ଆବେଦନ କରିପାରିବେ ଏନ୍ଏଚ୍ କର୍ତ୍ତୃପକ୍ଷ। ବାରବାଟୀ ଇଣ୍ଡିଆ ଇଣ୍ଡିଜ୍ ୱାନ୍ଡେ ପାଇଁ ଆଜିଠୁ ଟିକେଟ୍ ବିକ୍ରି। ଅନଲାଇନ୍ ପାଇଁ ରହିଛି 8150 ଟିକେଟ୍। ପେଟିଏମ୍, ଇନସାଇଡର ୱେବସାଇଟ୍ ଓ ଆପ୍ରୁ ଟିକେଟ୍ କିଣିପାରିବେ କ୍ରିକେଟ୍ ପ୍ରେମୀ। ଆଜି ୟେଦିୟୁରପ୍ପା ସରକାର ପାଇଁ ଗୁରୁତ୍ୱପୂର୍ଣ୍ଣ ଉପନିର୍ବାଚନ। 15ଟି ଆସନ ଲାଗି ଚାଲିଛି ମତଦାନ। କଂଗ୍ରେସ ଓ ଜେଡିଏସ୍ର 17 ବିଧାୟକଙ୍କ ଇସ୍ତଫା ପରେ ହେଉଛି ଭୋଟ। ଏବଂ କୋଣାର୍କ ମହୋତ୍ସବର ଆଜି ଉଦ୍ଯାପନୀ। ଚତୁର୍ଥ ସନ୍ଧ୍ୟାରେ ମନମୋହିଲା କୁଚିପୁଡ଼ି ଏବଂ ଓଡ଼ିଶୀ ନୃତ୍ୟ। ସେପଟେ ଚନ୍ଦ୍ରଭାଗାରେ ବାଲୁକା କଳା ଦେଖି ଅଭିଭୂତ ପର୍ଯ୍ୟଟକ।